ନମସ୍କାର, ଜୟ Jagannath. ମୁଁ Rashmi Rekha, ମୋ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓରେ ପୁରା continue ରୁହନ୍ତୁ, ଜମା ବି skip କରନ୍ତୁନି। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ subscribe କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ like, comment, share ନିହାତି କରିବେ। ଚାଲନ୍ତୁ, ଭିଡ଼ିଓଟି ହେଉଛି ଆଉ Baidyanath ମନ୍ଦିରରେ ଆମର ପଣା ଭୋଗ। ଆଉ Cuttack Nuapatna, Mangalabag ନୂଆପାଟଣାରେ ଆମର ଏଇ Baidyanath ମନ୍ଦିର। ଭାରି ମାନେ ପ୍ରତ୍ୟକ୍ଷ ଠାକୁର ଏଇ ବାବା। ଛୋଟ ଜାଗାରେ କିନ୍ତୁ ବାବାଙ୍କର ବହୁତ ବଡ଼ ମହିମା ତାଙ୍କର। କିନ୍ତୁ ଜାଗାଟା ବହୁତ ଛୋଟ ଜାଗାରେ ଅଛନ୍ତି ବାବା, ବହୁତ short ଜାଗାରେ, କିନ୍ତୁ ବାବାଙ୍କର ଏତେ ମହିମା ମାନେ କହିଲେ ନ ସରେ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ ଥରେ ବୁଲି ଯାଆନ୍ତୁ, ଜାଣିପାରିବେ। ଆଉ ବାବାଙ୍କର ସୋମବାର ବି ଆପଣମାନେ କରିପାରିବେ ନନାମାନଙ୍କଠୁ ପଚାରିକି ବାବାଙ୍କର କେମିତି ସୋମବାର କରାଯାଏ। ବାବାଙ୍କର ସୋମବାର କଲେ ଦାନା ଖିଆଯାଏନି, ଯେଉଁଟାକି ଆମର ଭାତ କି ଚୁଡ଼ା ଉଖୁଡ଼ା ଏଇଟା ଖିଆଯାଏନି। ରୁଟି paratha ଉପରେ ଖାଆନ୍ତି, ସୁଜି ଖାଆନ୍ତି। ନନାମାନଙ୍କୁ ପଚାରିଲେ ସେ ବି କହିଦେବେ। ବାବାଙ୍କର ବହୁତ ଭକ୍ତ ଅଛନ୍ତି। ଆଉ ବାବାଙ୍କ ପାଖରେ ଗୋଟେ ପଣା ଭୋଗ ମାନସିକ ଥିଲା, ସେଥିପାଇଁ ପଣା ଭୋଗ ହେଉଛି। ଦେଖନ୍ତୁ video continue ରହିକି। ସେଠି ବି ବାବାଙ୍କର ଭୋଗ ବି ସେଠି ଆମର ମିଳେ, କୋରା ପେଡ଼ା। ତାଙ୍କର main ସୋମବାରକୁ ସୋମବାର ସେଠି ଭୋଗ ଦୋକାନ ଖୋଲେ, କୋରା ପେଡ଼ା ସଂକ୍ରାନ୍ତିରେ ବି ଖୋଲେ। ବାବାଙ୍କର ଆଳତି ହେଉଛି। ଦେଖନ୍ତୁ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି ଫୁଲରେ। ନନା ବର୍ତ୍ତମାନ ଆଳତିରେ ଲାଗିଛନ୍ତି।